ସଂସ୍କୃତି, ଆମ ଶିକ୍ଷାଗତ ସଭ୍ୟତା ମହୋଦୟା ଗୁରୁକୁଳ ପରମ୍ପରା ଠାରୁ ଆସିଛି। ଇଏ ଗୁରୁକୁଳ ପରମ୍ପରା ହିଁ ଆମର ଯେତେ ବି ମହାପୁରୁଷମାନେ ଅଛନ୍ତି, ମହାମାନବମାନେ ଅଛନ୍ତି ବା ଯାହାଙ୍କୁ ଆମେ ଭଗବାନ ବୋଲି ଆଜିର ଦିନରେ ମାନୁଛନ୍ତି, ସେମାନେ ମଧ୍ୟ ଗୁରୁକୁଳ ଶିକ୍ଷା ପଦ୍ଧତିରେ ନିଜେ ବିଦ୍ୟା ଲାଭ କରିଛନ୍ତି। ପ୍ରଭୁ ରାମଚନ୍ଦ୍ର ମହର୍ଷି ବଶିଷ୍ଠଙ୍କ ପାଖରୁ ବିଦ୍ୟା ଲାଭ କରିକି ରାମରୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମରେ ପରିଣତ ହେଇଥିଲେ। ସେଥିପାଇଁ ତ କୁହାଯାଏ, "त्याग दी सब ख्वाहिशें निष्काम बनने के लिए, राम ने खोया बहुत कुछ श्रीराम बनने के लिए।" ତ ଏ ନିଷ୍କାମ ହବାର ତାଙ୍କ ଭିତରେ ଯେଉଁ ଗୁଣ ଥିଲା, ଗାରିମା ଥିଲା, ସେ ଗୁରୁକୁଳରୁ ମହୋଦୟା ପାଇଥିଲେ। ମୋର କହିବାର କଥା, ସେ ଗୁରୁକୁଳକୁ ଯିବା ପୂର୍ବରୁ ରାଜକୁମାର ରାମ ତାଙ୍କର ରାଜକୀୟ ଜୀବନଚର୍ଯ୍ୟା ତ୍ୟାଗ କରିଥିବେ, କୋମଳ ତୁଳିତଳ୍ପ ଶଯ୍ୟା ତ୍ୟାଗ କରିଥିବେ, ତାଙ୍କର ରାଜକୀୟ ଜୀବନ, ରାଜକୀୟ ପରିପାଟୀ ତ୍ୟାଗ କରିଥିବେ। ମହର୍ଷି ଯେମିତି ଚାହିଁଥିବେ ସେଇଭଳି ହିସାବରେ ସେ ଯାଇଥିବେ। ଅର୍ଥାତ୍ ଭୂଇଁରେ ଶୋଇଥିବେ, ଫଳାହାର କରିଥିବେ, ଭିକ୍ଷାବୃତ୍ତି କରିକି ପେଟକୁ ଆହାର ଯୋଗେଇଥିବେ ଏବଂ ଜଙ୍ଗଲରୁ କାଠ ଆଣିକି ଯଜ୍ଞ ଇତ୍ୟାଦି କାର୍ଯ୍ୟ କରିଥିବେ। ମହୋଦୟା, ସେତେବେଳେ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିବାକୁ ପଡ଼ୁଥିଲା। ଆଜିର ସରକାର ବା ସେବେର ସରକାର ଠାରୁ ଅତ୍ୟନ୍ତ ପ୍ରତିପତ୍ତିଶାଳୀ, ଅତ୍ୟନ୍ତ କ୍ଷମତାଶାଳୀ ସେତେବେଳେ ରାଜା ଦଶରଥ ଥିଲେ। ସିଏ ଚାହିଁଥିଲେ ଗୁରୁକୁଳର ବ୍ୟବସ୍ଥା, ଶୈକ୍ଷିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିଥାନ୍ତେ। ସିଏ ଚାହିଁଥିଲେ ମହର୍ଷି ବଶିଷ୍ଠ କେଉଁଭଳି ଭାବରେ ତାଙ୍କ ପୁଅମାନଙ୍କୁ ବିଦ୍ୟାଦାନ କରୁଛନ୍ତି ସେ ସମ୍ପର୍କରେ ନିୟନ୍ତ୍ରଣ କରିପାରିଥାନ୍ତେ। ମହୋଦୟା, ସିଏ ନିୟନ୍ତ୍ରଣ କରିନଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦ୍ରୋଣାଚାର୍ଯ୍ୟ ଯେଉଁଭଳି ଭାବରେ ଅର୍ଜୁନଙ୍କୁ ଶିକ୍ଷାଦାନ କରିବା କଥା କୁହନ୍ତୁ କି ମହର୍ଷି ଧୌମ୍ୟ ଆରୁଣିକୁ ଶିକ୍ଷାଦାନ କରିବା କଥା କୁହନ୍ତୁ, ସେମାନେ ନିଜସ୍ୱ ବ୍ୟବସ୍ଥାରେ, ନିଜସ୍ୱ ଆଗ୍ରହରେ ଏବଂ ନିଜସ୍ୱ ଭଙ୍ଗୀରେ ଶିକ୍ଷାଦାନ କରୁଥିଲେ ବୋଲି ଆଜି ଏତେ ବଡ଼ ଶିଷ୍ୟ ଆମେ ପାଇପାରିଛନ୍ତି। ମହୋଦୟା, ସେତେବେଳର ଯଦି ଚକ୍ରବର୍ତ୍ତୀ ସମ୍ରାଟମାନେ ଇଏ ଶିକ୍ଷାଗତ ପଦ୍ଧତିରେ, ଶିକ୍ଷାଗତ ପ୍ରକ୍ରିୟାରେ ମୁଣ୍ଡ ଖେଳଉନଥିଲେ, ନାକ ପୁରଉନଥିଲେ, ତାହେଲେ ଆଜିର ସରକାର କାହିଁକି ପୁରେଇବ ମହୋଦୟା? ସେତେବେଳେ ମୁଁ କହିବାକୁ ଚାହିଁବି, ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଜର୍ମାନୀରେ ଯେତେବେଳେ ଏକଛତ୍ରବାଦର ଅଭ୍ୟୁଦୟ ଘଟିଥିଲା, ବିଶ୍ୱଯୁଦ୍ଧର ଘମାଘୋଟ ବାତାବରଣ ଭିତରେ ଜର୍ମାନୀର ଲୋକ ଯେତେବେଳେ ତ୍ରାହି ତ୍ରାହି ଡାକୁଥିଲେ, ସେତେବେଳେ ପ୍ରଫେସର ଜୁଲିୟସ୍ ଏବିଂହାଉସ୍ ପଦେ କଥା କହିଥିଲେ ଯେ "German universities failed to keep the beacon of freedom burning during the night of tyranny." ଅର୍ଥାତ୍ ଅତ୍ୟାଚାରର ଅମା ଅନ୍ଧକାର ଭିତରେ ସ୍ୱାଧୀନତାର ମଶାଲକୁ ଜାଳି ରଖିବାରେ ବିଫଳ ହେଇଥିଲେ ଜର୍ମାନର ବିଶ୍ୱବିଦ୍ୟାଳୟମାନେ। ଇଏ ବିଶ୍ୱବିଦ୍ୟାଳୟ ଗୋଟେ ଜାତିର ଦଶା ଓ ଦିଶା ନିର୍ଣ୍ଣୟ କରିଥାଏ। ଇଏ ବିଶ୍ୱବିଦ୍ୟାଳୟରେ ଯେତେବେଳେ ସରକାରୀ ନିୟନ୍ତ୍ରଣ ଆସେ, ସେତେବେଳେ ରାଜନୈତିକ ମହତ୍ୱାକାଂକ୍ଷା ମହୋଦୟ ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ଶିକ୍ଷାଗତ ବ୍ୟବସ୍ଥାକୁ ରାଜନୈତିକ ମହତ୍ୱାକାଂକ୍ଷା ପଶିଯାଏ, ସେତେବେଳେ ସେ ଜାତିର ଲକ୍ଷ୍ୟଭ୍ରଷ୍ଟ ହୋଇଯାଏ, ସେ ଜାତି ଆଗକୁ ବଢ଼ିପାରେ ନାହିଁ। ଏବଂ ଗୋଟିଏ ସମୟରେ ଜର୍ମାନୀ କେତେ ରସାତଳକୁ ଯାଇଥିଲା, ତାର ମଧ୍ୟ ଆଜି ଏକ ବିଶେଷ ଉଦାହରଣ ରହିଛି। ପାଖାପାଖି 100 ବର୍ଷ ପରେ ଆଜି ମଧ୍ୟ ଏ କଥା ପ୍ରାସଙ୍ଗିକ ଲାଗୁଛି। ମହୋଦୟା, ଆଜି ଖଡ଼ିଛୁଆଁ ଦିବସ ଓଡ଼ିଶା ପକ୍ଷ ସରକାର ପାଳନ କରୁଛନ୍ତି। ଆଜି ଯେଉଁ ପିଲାଟି ଖଡ଼ି ଛୁଇଁଥିବ, ସେ ଆସନ୍ତା 11 ବର୍ଷ ପରେ ନିଜର ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତ କରି ଉଚ୍ଚ ଶିକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବ। ସଂଯୋଗବଶତଃ 2036 ମସିହା ତାହା ହେଇଥିବ ଏବଂ 2036 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ 100 ବର୍ଷ ପୂରଣ ପାଳନ କରୁଥିବା ବିକଶିତ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟା ଦେଖିଛନ୍ତି। ସେ ସମୟରେ ଆମେ କ'ଣ ତାକୁ ଏମିତି ଏକ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ଦେବା ଯେଉଁଥିରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ନଥିବ? ଆମେ କ'ଣ ତା ପାଇଁ ଏମିତି ଏକ ଶିକ୍ଷା ବ୍ୟବସ୍ଥା ରଖିଥିବା ଯେଉଁଥିରେ ଅଫିସର ବାଛିବେ ବିଶ୍ୱବିଦ୍ୟାଳୟର କୁଳପତି କିଏ ହେବ? ଆମେ କ'ଣ ସେଇ ଛୋଟ ଶିଶୁଟି ପାଇଁ ଏମିତି ଏକ ଉଚ୍ଚଶିକ୍ଷାର ବାତାବରଣ ରଖିଥିବା ମହୋଦୟା, ଯେଉଁଥିରେ କୁଳପତିଙ୍କୁ 15 ଦିନ ପୂର୍ବରୁ ଆସିକି ଅଫିସରଙ୍କ ପାଖରୁ ଅନୁମୋଦନ ନେଇକି ଯିବାକୁ ପଡ଼ୁଥିବ ଯେ ସିଣ୍ଡିକେଟ୍ ବୈଠକର ଏଜେଣ୍ଡା କ'ଣ ହେବ। ମହୋଦୟ, ୟାଠୁ ବଡ଼ ଦୁଃଖର କଥା, ୟାଠୁ ବଡ଼ ପରିତାପର କଥା କ'ଣ ହେଇପାରେ, ଯେତେବେଳେ କୁଳପତିମାନେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଛାଡ଼ିକି ସେକ୍ରେଟେରିଏଟ୍ ଧାଉଁଥିବେ। ମହାଶୟା, ଆଜି ଏମିତି ଏକ ଶିକ୍ଷା ବ୍ୟବସ୍ଥା ଦେଇକି ଆମେ ଗତି କରୁଛନ୍ତି, ବୋଧହୁଏ ଶୈକ୍ଷିକ ଗଣତନ୍ତ୍ରର ତଣ୍ଟି ଚିପିକି ହତ୍ୟା କରାଯାଇଛି, ଯେଉଁଥିରେ ତତ୍କାଳୀନ ସରକାର ଶିକ୍ଷାବିତ୍ମାନଙ୍କୁ ଅବିଶ୍ୱାସ କରିଛନ୍ତି ମହୋଦୟା, ଯେଉଁଥିରେ କୁଳପତିଙ୍କ ଠାରୁ ଆରମ୍ଭ କରିକି କୁଳାଧିପତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷମତା ହନନ ହେଇଛି। ମହୋଦୟା, ଶେଷ କଥା ମୁଁ କହିବାକୁ ଚାହିଁବି, 60 ଦଶକରେ ସ୍ଥାପିତ ବାଣୀବିହାର ଏକ ସମୟରେ ଓଡ଼ିଆ ଛାତ୍ର ସମାଜ ପାଇଁ ଏକ JNU DU ସହିତ ବି ବଳିଥିଲା। ଏଠୁ ପାଠ ପଢ଼ି ଅନେକ ଜୀବନର ସଫଳତମ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଅନେକ ଏ ଆଇନ ପ୍ରଣୟନ ବ୍ୟବସ୍ଥାରେ ମଧ୍ୟ ଅଂଶୀଦାର ହୋଇଛନ୍ତି। ମୁଁ କେତେ ଜଣଙ୍କ ନାଁ ପଢ଼ିବାକୁ ଚାହୁଁଛି, ଯେଉଁଠି ଏଠି ପ୍ରାସଙ୍ଗିକ ହେବ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀମତୀ ସୁରମା ପାଢ଼ୀ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଶ୍ରୀ ଭର୍ତ୍ତୃହରି ମହତାବ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀ ଅରୁଣ କୁମାର ସାହୁ, ଡକ୍ଟର ମୁକେଶ ମହାଲିଙ୍ଗ, ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ପ୍ରସାଦ ହରିଚନ୍ଦନ। ମହୋଦୟା, ମୁଁ କହିବାକୁ ଚାହୁଁଛି, ସେତେବେଳେ ଏଇ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ନଥିଲା। ହୁଏତ ସେ ସମୟରେ ଯଦି ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ଥିଲା, ତେବେ ଆଜି ଏମାନେ ଆଇନ ପ୍ରଣୟନ କାର୍ଯ୍ୟରେ ମହୋଦୟା ଲାଗିପାରୁଛନ୍ତି। ତେଣୁ ଆମେ ଯେଉଁ ବିଲ୍ ଆଣିଛୁ, ଏଥିରେ କୁଳପତି ଚୟନ ଠାରୁ ଆରମ୍ଭ କରିକି ଅଧ୍ୟାପକ ନିଯୁକ୍ତି ପର୍ଯ୍ୟନ୍ତ, ମୁଁ ପଦିଏରେ କଥା ସାରିବାକୁ ଚାହୁଁଛି ଯେ ଓଡ଼ିଶାର ଆଗାମୀ ବର୍ଷମାନଙ୍କର ଶିକ୍ଷକମାନଙ୍କୁ ନିଯୁକ୍ତି କରିବେ ଶିକ୍ଷାବିତ୍। ସେଥିରେ କୌଣସି ସରକାରୀ ପ୍ରତିବନ୍ଧକ ରହିବ ନାହିଁ। ସେଥିରେ କୌଣସି ପ୍ରକାର ସ୍ୱଚ୍ଛତା ସମ୍ପର୍କରେ କୌଣସି ପ୍ରକାର ସେଥିରେ କମ୍ପ୍ରୋମାଇଜ୍ ମହୋଦୟା କରାଯିବ ନାହିଁ। ସେଥିରେ ଆର୍ଥିକ କମିଟି ରହିବ, ସେଥିରେ ବିଲ୍ଡିଂ କମିଟି ରହିବ, ସେଥିରେ ସିନେଟ୍, ଯେଉଁଟାକି ଆମର ଆପେକ୍ସ ବଡି କୁହାଯାଉଛି ମହୋଦୟା, ସେଥିରେ ରହିବ। ସେଥିରେ ଏଜିଙ୍କ ଦ୍ୱାରା ନିଶ୍ଚିତ ଭାବରେ ଅଡ଼ିଟ୍ କରାଯିବ ଏବଂ ଅଡ଼ିଟ୍ ରିପୋର୍ଟର ସାଧାରଣ ପ୍ରକାଶନ ଏହା ମଧ୍ୟରେ କରାଯିବ। ଏବଂ 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ଆମେ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଉଛୁ ସେ କଥା ନୁହେଁ ମହୋଦୟା। ସେଥିରେ ବି ଅନେକ କଥା ଅଛି, ଯେଉଁଟାକି ଆଜିର ଦିନରେ ଆଜିର ଶିକ୍ଷା ଶୈକ୍ଷିକ ସମାଜରେ ଆବଶ୍ୟକତା ଅଛି। ନନ୍ ଟିଚିଂ ଷ୍ଟାଫ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଠାରୁ ଆରମ୍ଭ କରିକି ଯେଉଁ ସ୍ୱଚ୍ଛତାର କଥା ସେତେବେଳେ କୁହାଯାଇଥିଲା ଯେ ଆମେ ୱେବସାଇଟ୍ରେ ଅଡ଼ିଟ୍ ରିପୋର୍ଟ ପ୍ରକାଶ କରିବୁ, ଏ କଥା ଗୁଡ଼ିକୁ ମହୋଦୟ ଆମେ ରଖୁଛୁ। ତା ସହିତ 59ଟି ନୂତନ ବିନ୍ଦୁ ସେଥିରେ ଆମେ ଯୋଗ କରୁଛୁ, ଯେଉଁଥିରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଏକ ବିଶ୍ୱମାନର ବିଶ୍ୱବିଦ୍ୟାଳୟ ଭାବରେ ଗଢ଼ି ତୋଳିବାରେ ସହାୟକ ହେବ। ସେଥିପାଇଁ ଆଜି ଏ ବିଲ୍କୁ ମୁଁ ଉପସ୍ଥାପନ କରୁଛି ଏବଂ ସମସ୍ତ ସଦସ୍ୟମାନଙ୍କର ସହଯୋଗ କାମନା କରୁଛି।